ମୁଁ ତାଙ୍କ ଟିମରେ 2024ରେ ଥିଲି। ମୁଁ ତାଙ୍କୁ ଟିମରେ ରହିବା ପାଇଁ ବହୁତ ଚେଷ୍ଟା କରିଥିଲି ଆଗରୁ। 2023ରେ ହେଇପାରିନଥିଲା, ଯେହେତୁ ମୋର କିଛି ଡେଟ୍ ଏପଟ ସେପଟ ହଉଥିଲା ବୋଲି ତ ସେମାନେ ମତେ ରଖିନଥିଲେ। 24ରେ ପୁଣି ଥରେ ମତେ ପପୁଙ୍କ ଠାରୁ କଲ୍ ଆସିଥିଲା ଆଉ ମୁଁ ତାଙ୍କ ଟିମରେ ରହିଥିଲି। ବଟ୍ କିଛି ଦିନ, ବହୁତ କମ ଦିନ କାମ କଲି, ଯେହେତୁ ତାଙ୍କର ମ୍ୟାନେଜମେଣ୍ଟରେ ଟିକେ ଏପଟ ସେପଟ ହଉଥିଲା। ହଁ, ଆଜ୍ଞା, ପପୁ ହିଁ ଙ୍କ ସାଙ୍ଗରେ ମୋର ସବୁ ଡିଲ୍ ଥିଲା କି ପେମେଣ୍ଟ ପତ୍ର, କୋଉ ଜାଗାରେ କଣ ପ୍ରୋଗ୍ରାମ ହବ, କଣ ସବୁ କିଛି ତାଙ୍କ ସାଙ୍ଗରେ ହିଁ ଡିଲ୍ ରହୁ। ଦେଖନ୍ତୁ, ଯେହେତୁ ପପୁ ପୁରା ଗ୍ରୁପ ଟାକୁ ବୁଝୁଥିଲେ ନା, ତ ସମସ୍ତଙ୍କ ପେମେଣ୍ଟ ଟା ବି ସିଏ ଦଉଥିଲେ, ଇଚ୍ ଆଣ୍ଡ ଏଭ୍ରି ୱାନ୍ sound. ମୁଁ ହ୍ୟୁମାନ ସାଗରଙ୍କର ବହୁତ ବଡ ଫ୍ୟାନ୍। ମୁଁ ତାଙ୍କ ଟିମରେ କାମ କରିବି ବୋଲି ମୋର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା। ତାଙ୍କ ସାଙ୍ଗରେ ଟିକେ କାମ କରିବି, ତାଙ୍କ ସାଙ୍ଗରେ ଟିକେ କଥା ହେବି କି ତାଙ୍କ ସାଙ୍ଗରେ ଗୋଟେ ସେଲଫି ନେବି, because ମୁଁ ସବୁବେଳେ ତାଙ୍କ ଗୀତର ଗୋଟେ ବହୁତ ବଡ ଫ୍ୟାନ୍ ଗୋଟେ ମୁଁ। ନା, ମୁଁ ଶେଷ ଥର ଆର ବର୍ଷ କଥା କହିବି, କାରଣ ମୋର ତାଙ୍କ ସାଙ୍ଗରେ ଗୋଟେ ପ୍ରୋଗ୍ରାମ କରିଥିଲି। ମୋର ଯେତିକି ମନେ ଅଛି, ଦଶହରା ଟାଇମରେ ଯୋଉ ବରଗଡରେ କାମ କରୁଥିଲି, ବରଗଡ ଯୋଉ ଦୁର୍ଗା ପୂଜା ଆମର ଯୋଉଟା, ସେଇଠି ଗୋଟେ ଦିନ କାମ କରିଥିଲି। ତାପରେ ମତେ ସେ ପୁଣି ଥରେ ପପୁ ଫୋନ କରିଥିଲେ। ତାଙ୍କର ବୋଧେ ଆଙ୍କର ନଥିଲା ନା କଣ ସେ ଟାଇମରେ, ଯୋଉ ଆମର ଉତ୍ତର ଭୁବନେଶ୍ୱର ଗୋଟେ ବାଲିଯାତ୍ରା ଯୋଉ ହୁଏନି ନା, ମୁଁ ସେଇଠି ଗୋଟେ ଶୋ କରିଥିଲି କେବଳ, ବାସ୍ ଏତିକି। ଗୋଟେ ମାନେ ଯୋଉ ମାର କେହି ନାହାନ୍ତି, ବର୍ତ୍ତମାନ ସେ ପୁରା ପୁରୁଷ ଶୂନ୍ୟ, ସେ ମାର ଆଉ କେହି ସାହାରା ନାହାନ୍ତି। ତାଙ୍କ ପୁଅ ସାଙ୍ଗରେ ଆପଣ ମାନେ କାମ କରୁଥିଲେ, ତାଙ୍କ ପୁଅ ନାଁରେ ଆପଣ ମାନେ ନାମିତ ହଉଥିଲେ କି whatever ଯାହାବି, ଗୋଟେ ସେଇ ମାକୁ ଆପଣ ଏଇଭଳି ଅପଶବ୍ଦରେ ଆପଣ କେମିତି କହିପାରନ୍ତି? ତାମାନେ ଆପଣ ଡାଇରେକ୍ଟଲି ଆପଣ ହ୍ୟୁମାନ, ମାନେ ହ୍ୟୁମାନ ମାଙ୍କୁ ତ ଗାଳି କରିନାହାନ୍ତି, ହ୍ୟୁମାନ ଭାଇଙ୍କୁ ହିଁ ଗାଳି କରିଛନ୍ତି।
ଆପଣ ବ୍ୟକ୍ତିଗତ ଭାବେ ପପୁଙ୍କ ସହିତ ମିଶିକି କଣ ଅନୁଭବ କରନ୍ତି ବା ତାଙ୍କର ଯେମିତି ହ୍ୟୁମାନଙ୍କ କଥା ସେ ସବୁ ବୁଝନ୍ତି, ସେମିତି କଣ ଅନୁଭବ କଲେ ମିଶିକି?
ସିଏ ତ ବହୁତ ଚୁପଚାପ ପପୁଜୀ। ସେ ବେଶୀ କଥାବାର୍ତ୍ତା କରନ୍ତିନି, କାହା ସାଙ୍ଗରେ ବେଶୀ ମିଶନ୍ତିନି, ବହୁତ ରିଜର୍ଭ ରୁହନ୍ତି। ଆଉ ମତେ ଲାଗେ ସେ ବହୁତ ମାନେ ବହୁତ ସାର୍ପ ମାଇଣ୍ଡେଡ ପର୍ସନ ଜଣେ, because ସେ ତାଙ୍କର ଫିଟନେସ କୁ ନେଇ, ତାଙ୍କର କାମକୁ ନେଇ, because ବହୁତ କମ ବୟସ, ସେ ମୋଠୁ ବହୁତ ସାନ ହେବେ, ଛୁଆ ହବ ସେ ମୋଠୁ।
କୋଉଠି ଦେଖା ହେଇଥିଲା ପପୁଙ୍କ ସହିତ? ପପୁ କୋଉଠି ରୁହନ୍ତି?
ପପୁ ତ କଟକରେ ରୁହେ। ତାଙ୍କର ଯୋଉ ରିହର୍ସାଲ ରୁମ ଯୋଉ, ମୁଁ ଥରେ ଯାଇଛି, କୋଉଠି ରୁହେ ମୁଁ ଜାଣିନି, ବଟ୍ କଟକରେ ସେ ରୁହେ ପପୁ। ମତେ ମୁଁ ଜଣଙ୍କ ଥ୍ରୁରେ ପପୁ, ମାନେ ପପୁ ଜଣଙ୍କଠୁ ମୋ ନମ୍ବର ନେଇକି ମତେ କଲ୍ କରିଥିଲେ ପ୍ରୋଗ୍ରାମ ପାଇଁକା। ମୁଁ ତାଙ୍କୁ କହିଥିଲି, ଯାହାଙ୍କୁ କହିଥିଲି, ମୁଁ କହିଲି, ଭାଇ ପ୍ଲିଜ ମତେ ଟିକେ ହ୍ୟୁମାନ ଭାଇଙ୍କ ଗ୍ରୁପରେ ରଖିଦିଅ, ମତେ ତାଙ୍କ ଗ୍ରୁପରେ କାମ କରିବାର ଅଛି।
ପ୍ରଥମେ ସେ କଲ୍ କରିଥିଲେ।
ତ ବଞ୍ଚେଇବା ପାଇଁ ସିଏ କଥା କଟାକଟି ହେଇଛି କି କଣ ହେଇଛି, ସେଇଟା ବର୍ତ୍ତମାନ ସୁଦ୍ଧା ତ ମୁଁ ତ ଦେଖିଲି କି ତାପରେ ଆଉ କିଛି ବାହାରୁନି ବି, କେବଳ ଆମମାନଙ୍କୁ ପଚରା ହଉଛି ବାହାର ଯେ ତାଙ୍କର ଚାରିପଟେ ଯିଏ ଅତ୍ୟନ୍ତ କ୍ଲୋଜ ସଂଶ୍ଳିଷ୍ଟ, ସେମାନଙ୍କୁ ହିଁ ପଚରା ହଉନି ଜିନିଷଟା।
ଶାରୀରିକ ଅସୁସ୍ଥତା ନେଇ କଣ କହିବେ ଆପଣ?
ସେଇଟା ହିଁ ଦୁଃଖ ଲାଗୁଛି। ସେଟା ତ ସମସ୍ତେ, ଆପଣ ନିଜେ ଦେଖନ୍ତୁ ନା, ନ୍ୟୁଜ ବି ଗୋଟେ ବାହାରିଥିଲା ଯେତେବେଳେ ଫାର୍ଷ୍ଟ ଟାଇମ ଯେତେବେଳେ ହ୍ୟୁମାନ ଭାଇ ଯେତେବେଳେ ଆଡମିଟ ହେଇଥିଲେ, ଆପଣଙ୍କର ମନେ ଥିବ ବୋଧେ। ତ ସେଇ ଟାଇମରେ ମାନେ ତା ପରେ ପରେ ତ ସେ ପ୍ରୋଗ୍ରାମ କଲେ।
କୁହନ୍ତୁ।
ଯେତେବେଳେ ଫାର୍ଷ୍ଟ ରହିଲେ ଆଡମିଟ, ମାନେ ତାଙ୍କର ଯୋଉ ଫ୍ୟାମିଲି କ୍ରାଇସିସ୍ ହେଲା, ତାପରେ ତ ସେ ହସ୍ପିଟାଲ ଆଡମିଟ ହେଲେ। ତାପରେ ତ ସେ ନିଜେ ଗୋଟେ ବ୍ୟାଣ୍ଡ କଲେ। ତାଙ୍କ ବ୍ୟାଣ୍ଡର ଫାର୍ଷ୍ଟ ନାଁ ଥିଲା ହ୍ୟୁମାନ ଲାଇଭ ବ୍ୟାଣ୍ଡ, ତାପରେ ହେଲା ନିର୍ବାଣ ହେଲା। ତ ନିର୍ବାଣରେ ମୁଁ ରହିଲି, ମୁଁ ମାନେ କିଛି ସମୟ ପାଇଁ ମୁଁ ରହିଲି।
କାହାର, ହ୍ୟୁମାନଙ୍କର?
ସବୁଦିନ।
ସ୍ୱତନ୍ତ୍ର ହ୍ୟୁମାନଙ୍କର ଏଇଟା ଥିଲା?
ହଁ, ହ୍ୟୁମାନ ଭାଇଙ୍କର ବ୍ୟାଣ୍ଡ ଥିଲା, ଯିଏ ମ୍ୟାନେଜ କରୁଥିଲେ ପପୁ ହିଁ ମ୍ୟାନେଜ କରୁଥିଲେ। ଦେଖନ୍ତୁ, ଗୋଟେ ଜିନିଷ ହେଲା କି ଯେତିକି ମାନେ ମୁଁ କହିବି କାହାକୁ ଦୋଷ ଦେବି କାହାକୁ ଦୋଷ ଦେବିନି, ସେଇଟା ମୁଁ ତ କହିବିନି। ପ୍ରଥମେ ତ ତାଙ୍କୁ ଅଟକେଇବାର ଥିଲା ପ୍ରୋଗ୍ରାମ କରିବା ପାଇଁ। ସେ ଯେହେତୁ ନିଜେ ବି ମନା କରୁଥିଲେ କି ନାଇଁ, ମୁଁ ପ୍ରୋଗ୍ରାମ କରିବିନି। ଫାର୍ଷ୍ଟ ଆପଣଙ୍କୁ ବାହାର କରିବାର ଅଛି କି ଏଟା ହ୍ୟୁମାନ ସାଗର ପ୍ରୋଗ୍ରାମ କାହିଁକି କରୁଥିଲେ। ଓକେ, ମୁଁ ଯେତିକି ଶୁଣିଲି କି ତାଙ୍କର ଲୋନ ଗୁଡାଏ ବି ଥିଲା, ଲୋନ କୁ ସୁଝିବା ପାଇଁ ବି ସେ ପ୍ରୋଗ୍ରାମ କରୁଥିଲେ। ସେ ବି ନିଜେ ବି କହୁଥିଲେ କି ନାଇଁ, ମତେ ଇଚ୍ଛା ବି ହଉନି ପ୍ରୋଗ୍ରାମ କରିବା ପାଇଁ, କିନ୍ତୁ ସେ କରୁଥିଲେ ପ୍ରୋଗ୍ରାମ ଯେହେତୁ ଏତେ ଜଣ ଲୋକ ଥିଲେ।
ଆପଣଙ୍କୁ ହ୍ୟୁମାନ କହିଛନ୍ତି?
ଦେଖନ୍ତୁ, ସିଏ ଗୋଟେ ପ୍ରୋଗ୍ରାମ କଲେ ଆମେ ସମସ୍ତେ ଟଙ୍କା ପାଉଥିଲୁ।
ନାଇଁ, ଏଇ ଯୋଉ ଲୋନ କଥାଟା ହ୍ୟୁମାନ ଆପଣଙ୍କ ସହିତ ସିଧାସଳଖ କଥା ହେଇ କହିଥିଲେ?
ନାଇଁ, ସିଏ ମୋ ସାଙ୍ଗରେ କିଛି କଥା ହୁଅନ୍ତିନି। ହ୍ୟୁମାନ ସାଗରଙ୍କ ସାଙ୍ଗରେ ମୁଁ ଆଜି ଯାଏଁ କେବେ ବି କଥା ହେଇନି।
ନାଇଁ, ଏ କଥାଟା ଆପଣ ଅନୁଭବ କଲେ ନା କେମିତି ଜାଣିଲେ ଯେ ହ୍ୟୁମାନ ଲୋନରେ ଥିଲେ?
ମୁଁ ବହୁତ କଥା ହେବାକୁ ଚେଷ୍ଟା କରେ। ମୁଁ ଯାହା ଶୁଣିଛି, ଯାହା ଯେମିତି କି ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୋରିଷଟେ ପଡିଲେ ଚାରିଆଡେ ବାଜେ, ସମସ୍ତେ ଜାଣନ୍ତି। ତ କଥା ଆପେ ଆପେ ବାହାରେ, କୋଉଠି କିଛି ହେଲା ମାନେ। ଆଉ ସିଏ ପୁଣି ହ୍ୟୁମାନ ସାଗର, ତାଙ୍କ ଉପରେ ସମସ୍ତଙ୍କ ଟାର୍ଗେଟ ଥାଏ, ହ୍ୟୁମାନ ସାଗର କେତେଟା ଶୋ କଲା।
କେତେଟା କଲା, କିଏ ଅଧିକା କରୁଛି, କିଏ କମ କରୁଛି, ଆରେ ହ୍ୟୁମାନ ସାଗର ଶୋର ରେସିଓ କମିଲାଣି, କାହାର ଶୋ ଅଧିକା ରେସିଓ ବଢୁଛି, ତାଙ୍କୁ ନେଇକି ସମସ୍ତେ ପ୍ରୋଗ୍ରାମ ହିସାବରେ କିଏ ମ୍ୟାନେଜ କରିବ, କୋଉ ଟିମ୍ ନବ, କିଏ କଣ କରିବ, ତ ସେଇ ହିସାବରେ ସେମାନେ କଥା ହୁଅନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।